ବାଲୁଖଣ୍ଡ ଅଭୟାରଣ୍ୟ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଅଭୟାରଣ୍ୟ ଭିତରେ ପଶୁଛି ବଡ଼ ବଡ଼ ଟ୍ରକ୍, ଗଦା ହେଲାଣି ଶହ ଶହ ପାଇପ୍। ଅଭୟାରଣ୍ୟ ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ ମସୁଧା। ବନ୍ୟଜନ୍ତୁଙ୍କ ଚଲାପଥ ଅବରୋଧ କରି ନିର୍ମାଣ ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଅଭୟାରଣ୍ୟରେ ବଡ଼ ନିର୍ମାଣ ପାଇଁ ଷଡ଼ଯନ୍ତ୍ର। ମାଫିଆଙ୍କ ଲୋଲୁପ ନଜରରେ ବାଲୁଖଣ୍ଡ। ବାଲୁଖଣ୍ଡରୁ ବାଲି କାଠ ଚୋରି ପରେ ଏବେ ଅଭୟାରଣ୍ୟ କବ୍ଜା କରିବାକୁ ମସୁଧା କରୁଛନ୍ତି ମାଫିଆ। ଅଭୟାରଣ୍ୟ ଭିତରକୁ ଯାଉଛି ଶହ ଶହ ଟ୍ରକ୍, ଗଦା ହେଲାଣି ଶହ ଶହ ବଡ଼ ବଡ଼ ଡକ୍ଟାଇଲ୍ ପାଇପ୍। ଆଉ ସବୁଠୁ ବଡ଼ କଥା, ଏସବୁ କେଉଁ ବଡ଼ ନିର୍ମାଣ ପାଇଁ ଚାଲିଛି କାହାରି ପାଖରେ ଖବର ହିଁ ନାହିଁ। ତେବେ ପ୍ରଶ୍ନ, ବନ୍ୟଜନ୍ତୁମାନଙ୍କ ଚଲାପଥ ବୋଲି ବନ ବିଭାଗ ସୂଚନା ଦେଇଥିବା ସ୍ଥାନରେ କିଏ କରୁଛି ଅବରୋଧ? କେଉଁ ବଡ଼ କମ୍ପାନୀ ନା କେଉଁ ବ୍ୟକ୍ତିବିଶେଷ? ମାତ୍ର 2 କିଲୋମିଟର ଦୂରରେ ବାଲିଘାଇ ଫାଣ୍ଡି ଏବଂ ବିଟ୍ ହାଉସ୍ ଥିଲେ ବି ଅଭୟାରଣ୍ୟ ନିଷିଦ୍ଧାଞ୍ଚଳରେ ପ୍ରବେଶ କରିବାକୁ କେମିତି ସାହସ ଜୁଟାଇଲେ?
ଏଗୁଡ଼ାକ ଖୁଲମ ଖୁଲା ଭାବରେ ଡିଏଫ୍ଙ୍କର ଆଜି ଅପାରଗତା ସକାଶେ ସେ ପାଇପ୍ ଆଜି ଥୁଆଇ ପାରିଲା। କାରଣ ସେଇ ପାଖରେ ତାଙ୍କର ବିଟ୍ ହାଉସ୍ ଅଛି, ତାଙ୍କର ରେଞ୍ଜର ହାଉସ୍ ଅଛି, ସମସ୍ତେ ଅଧିକାରୀମାନେ ଥାଇ ଏତେ ସଂଖ୍ୟାରେ ପାଇପ୍ ଗଲା କେମିତି? ତମେ କେମିତି ଜାଣିପାରିଲନି? ପୁଣି ସବୁ କଥା ପଚାରିଲା ପରେ ବି ତମେ କହୁଛ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିକି ପ୍ରାୟ 8 ଦିନ ହେଇଗଲାଣି ଘଟଣା ହେବାର। 8 ଦିନ ପରେ ବି ଏପର୍ଯ୍ୟନ୍ତ ଦେଖନ୍ତୁ ସେ ପାଇପ୍ ବି ଏମିତି ଥୁଆ ହେଇଛି, ତା ଉପରେ କୌଣସି ପ୍ରକାର ଆକ୍ସନ୍ ନାହିଁ।
ଏସବୁ ହେଉଛି କାହିଁକି ଆଉ ଆ ପାଇଁ ଦାୟୀ କିଏ? ତେଣୁ ଅଭୟାରଣ୍ୟ ମଧ୍ୟକୁ ଯିବାଟା ନିଷେଧ। ଯଦି ହେଉଛି, ତାକୁ ଖୋଲାଖୋଲି ଭାବରେ ଜିଲ୍ଲାପାଳ କହନ୍ତୁ ଯେ ହଁ, ଅଭୟାରଣ୍ୟରେ କ'ଣ କାର୍ଯ୍ୟକ୍ରମ ହେଉଛି, କ'ଣ ହେଉଛି, କି ବାହାର ଲୋକ ପଶିକି ତା ଦେହରେ ଫାଇଦା ଉଠାଉଛନ୍ତି, କ'ଣ କରୁଛନ୍ତି ଯେ ଜାଣିବା ଦରକାର ଏଇଟା। ତେଣୁ ସମସ୍ତ ମନେ ଗୋଟେ ସନ୍ଦେହ ଜାତ ହେଉଛି, ଅଭୟାରଣ୍ୟ ମଧ୍ୟରେ କ'ଣ ନିର୍ମାଣ ଚାଲିଛି।
ପୁରୀ ଏବଂ କୋଣାର୍କ ମଧ୍ୟରେ ଆସୁଥିବା ବାଲୁଖଣ୍ଡ ଅଭୟାରଣ୍ୟ 87 ବର୍ଗ କିଲୋମିଟର ପରିବ୍ୟାପ୍ତ। ଧୀରେ ଧୀରେ ଅଭୟାରଣ୍ୟରେ ମାଫିଆଙ୍କ ନଜର ଯୋଗୁଁ ବାଲୁଖଣ୍ଡ ଏବେ ଅସୁରକ୍ଷିତ ହୋଇପଡ଼ିଛି। କେତେବେଳେ ବେଧଡ଼କ ବାଲି ଚୋରି କରି ଅଭୟାରଣ୍ୟର ପରିବେଶକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉଛି ତ ପୁଣି କେତେବେଳେ କାଠ ଚୋରିର ଅଭିଯୋଗ ଆସୁଛି। ତେବେ ଜଙ୍ଗଲରେ ଏଭଳି ଶହ ଶହ ପାଇପ୍ ଗଦା ହେବାର ଅଭିଯୋଗ ପାଇବା ପରେ ଏହା କୌଣସି ସରକାରୀ ପ୍ରକଳ୍ପର ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲା ବନ୍ୟ ବିଭାଗ ଅଧିକାରୀ। କୌଣସି ଡକ୍ୟୁମେଣ୍ଟ ବିନା ଏ ପ୍ରକାର କାର୍ଯ୍ୟ ଚାଲିଥିବା ବି ସ୍ପଷ୍ଟ ହୋଇଛି।
ଆମେ କାଲି ନିହାତି ଗୋଟେ ଖବର ପାଇଥିଲୁ କି ଗୋଟେ ରାସ୍ତା और ସେ ତୈୟାରୀ ହେଉଛୁ। ସେ ଆମେ କାଲି ଯେତେବେଳେ ଆମର ଷ୍ଟାଫ୍ ଯାଇକି ତାଙ୍କୁ ପଚାରିଲେ, ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନଥିଲା, ତ ଇମିଡ଼ିଏଟଲି କାମ ବନ୍ଦ କରାହେଇଛି। ଆଉ ଆମେ ତାଙ୍କେ କମ୍ୟୁନିକେଟ୍ ଲିଖିତ ଭାବରେ ବି ତାଙ୍କୁ କମ୍ୟୁନିକେଟ୍ କରାଯାଇଛି କି ଯେଉଁ ବି ୟୁଜର ଏଜେନ୍ସି ଅଛି, ସେ ପ୍ରପର ପରମିସନ୍ ନେଲେ ହିଁ ଯାଇକି ଆମେ ତାକୁ ଆଲାଉ କରିବୁ।
ପ୍ରାଥମିକ ଯାଞ୍ଚ ପରେ ଏକ ରାସ୍ତା ତିଆରି ହେଉଥିବା ସ୍ପଷ୍ଟ କରିଛି ବନ ବିଭାଗ। ଲିଖିତ ଭାବରେ ଏ ପ୍ରକାର ନିର୍ମାଣ ବନ୍ଦ କରିବାକୁ ଜଣାଯାଇଛି ବୋଲି କହିଛନ୍ତି ବନ ଅଧିକାରୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଏବଂ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।